ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ବ୍ୟକ୍ତି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତିନି ଜଣଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ହାବିଲ ସିଦ୍ଧୁ। 2003ରେ ଏହି ହତ୍ୟା ଘଟଣା ଘଟିଥିଲା। ଏହା ପରଠାରୁ ସେ ଜେଲ୍ରେ ଥିଲେ। ପାଖାପାଖି 19 ବର୍ଷ ଜେଲ୍ରେ ରହିବା ପରେ ହାବିଲ ସିଦ୍ଧୁ ବାରିପଦା ମଣ୍ଡଳ କାରାଗାରରୁ ମୁକ୍ତ ହୋଇଛନ୍ତି। 18 ବର୍ଷ 11 ମାସ ରହି ନିର୍ଦ୍ଦୋଷରେ ଖଲାସ ହେବା ପରେ ସେ ଆତ୍ମବିଭୋର ହୋଇଛନ୍ତି। 2005ରେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଚାର କରି ହାବିଲକୁ ଦଣ୍ଡିତ କରିଥିଲେ। ଏହାପରେ ହାବିଲ ତଳକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ପୁଣି ଥରେ ରାୟ ଶୁଣାଇଥିଲେ। ଆଉ 11 ସାକ୍ଷୀ, 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଗିରଫ ଅଭିଯୁକ୍ତଙ୍କୁ ଖଲାସ କରିଛନ୍ତି ବାରିପଦାର ଜିଲ୍ଲା ଦୌରା ଜଜ୍ କୋର୍ଟ।
ଆଜି ବହୁତ ଖୁସି। ଏତେ ବର୍ଷ ରହିଲି ଆଉ ଜେଲରେ ରହିଲି, ଆଉ ତାପରେ ବିନା କ୍ଲାସ୍ରେ ଯାଉଛି, ଭଲରେ।
ଏବଂ ଏଇ କେସ୍ରେ ଆମର 11 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଭିତ୍ତି କରିକି ମାନ୍ୟବର ନ୍ୟାୟାଳୟ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକିରି ତାକୁ ଯେଉଁ ତଳ କୋର୍ଟରେ ପ୍ରଥମରେ କନଭିକ୍ସନ୍ କରାଯାଇଥିଲା, ସେ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ତଦନ୍ତକାରୀ ଅଧିକାରୀ ଠିକ୍ ଭାବରେ ଆପାତତଃ ପ୍ରମାଣ ଭିତ୍ତିକ ତଥ୍ୟ ଉପସ୍ଥାପନ କରିପାରି ନାହାନ୍ତି। ତେଣୁ ତାକୁ ବିଚାରଧାରାକୁ ନେଇ ଏବଂ ଅନ୍ୟାନ୍ୟ ହାଇକୋର୍ଟଙ୍କର ଅନ୍ୟାନ୍ୟ ଡିସିସନକୁ ସାଇଟ୍ କରି ଏଇ କେସ୍ରେ ମାନ୍ୟବର ଜିଲ୍ଲା ଜଜ୍ ହାବିଲ ସିଦ୍ଧୁକୁ ନିର୍ଦ୍ଦୋଷରେ ଖଲାସ କଲେ।
ସରକାର ଚିନ୍ତା କରିବା ଦରକାର ଯେ ଏସବୁ ଘଟଣା 18 ବର୍ଷ ଜଣେ ଯଦି ଭିତରେ ରହିଯାଉଛି, ତା ପାଇଁ ଉତ୍ତରଦାୟୀ କିଏ ନେବ? କାହିଁକି ଏ ସିଷ୍ଟମ୍ ଯେଉଁ ପ୍ରଣାଳୀ ଯେଉଁ ଚାଲିଛି, ସେ ସିଷ୍ଟମ୍ କାହିଁକି ତା'ର ହେଉଛି ରିଭଲ୍ୟୁସନ୍ ହେଉନାହିଁ?